ଆରେ, ଜୋତାଟା କୁଆଡ଼େ ଗଲା ମୋର? ଆରେ ମା କମଳି, ତତେ କେତେ ଥର କହିଛି ମୋ ଜୋତାଟାକୁ ଯତ୍ନରେ ରଖିବୁ। ଏଇଟା ଆରେ କୋଉଠି ରଖିଲୁ? ହଁ, ପାଇଗଲି ପାଇଗଲି। ଆଜ୍ଞା, ଆପଣ ଭାବୁଥିବେ ଏ ଲୋକଟି କିଏ ବୋଲି। ଏ ହେଲେ ଆମ ଓଳମ ସ୍ୱାଇଁ, ମାନେ ଗାଁରେ ସବୁ ତାଙ୍କୁ ସ୍ନେହରେ ଡାକନ୍ତି ଓଳମ ବାବୁ। ଆମ ଓଳମ ବାବୁ ଭାରି କଞ୍ଜୁସ। ଏଇ ଯେଉଁ ଜୋତାଟି ଧରିଛନ୍ତି, ବୋଧେ 6 ବର୍ଷ ହେଲାଣି ସେ ପିନ୍ଧିଲେଣି, ହେଲେ ଜୋତା ଚେଞ୍ଜ କରୁନାହାନ୍ତି। ଛିଣ୍ଡିକି ଛତର ଛାଉଣି ହେଇସାରିଲାଣି, କିନ୍ତୁ ଜୋତା ଚେଞ୍ଜ ହେବାର ନାହିଁ।
ହଁ, ସମସ୍ତେ କହୁଛନ୍ତି ମୋ ଜୋତାଟା କାଳେ ଛିଣ୍ଡି ଯାଇଛି। ସେମାନେ କୁଆଡ଼ୁ ଜାଣିବେ? ଏ ମୋ ଜୋତାକୁ ଖାଲି ଛୁଞ୍ଚି ଆଉ ସୂତା ଦିଅନ୍ତ, ଆଉ ଏଇ ସବୁ ସିଲେଇ କରିଦେବି, ଆହୁରି 3 ବର୍ଷ ଯିବ।
ବାପା, ବାପା, ମୋର ନା ଆଜି କଲେଜରେ ଏକ୍ଜାମ୍ ଅଛି, ମୁଁ ଯାଉଛି।
ହଁ, ଯା।
ହଁ, ମୁଁ ଆସୁଛି।
ଓଳ ମଉସା। ଆଚ୍ଛା ଓଳ ମଉସା, ଆଉ କେତେ ଦିନ ଏଇଭଳିଆ ଛିଣ୍ଡା ଚପଲ ସିଲେଇ କରିବ? ଝିଅକୁ ବାହା ଦେଇ ଦଉନା, ତମ ଜୋଇଁ ନୂଆ ଚପଲ କିଣିକି ଦବନି କି?
ମାନେ କ'ଣ କହୁଛୁ ତୁ?
ମଉସା, ଝିଅର ପା ବଢିଗଲେ।
କ'ଣ?
ବୟସ ପା। ଆଉ ବୟସ କ'ଣ କାହାକୁ ଅପେକ୍ଷା କରିଛି? ବୟସ ପା ଗଡ଼ି ଗଡ଼ି ଗଲାଣି, ବଢ଼ି ଗଡ଼ି ଗଲାଣି। ମାନେ ମୁଁ ଏପର୍ଯ୍ୟନ୍ତ ବାହା ହେଇନି, କ'ଣ ଯେ ବୁଝିପାରୁନା। ତମ ଝିଅ ବି ବାହା ହେଇନି, ସିଏ ବି ବାହା ହେଇନି, ମୁଁ ବି ବାହା ହେଇନି। ଆଉ ତା ସହିତ ଟିକେ ମୋର ବାହାଘରଟା କରିଦେଉନା।
କ'ଣ କହିଲୁ? ମୋ ଝିଅକୁ ତୁ ବାହା ହବୁ? ହାଁ, ଏ ତୋର କାତ କେତେ ବେ? ଆଁ, ମୋ ଝିଅର ପ୍ରସ୍ତାବ କେବେଠାରୁ ମୁଁ ପକେଇ ସାରିଲିଣି, ତୁ କହୁଛୁ ମୁଁ ଚାଲି ଆଇଲୁ କୁଆଡ଼ୁ ବାହା ହବୁ ଆଉ।
ଆଉ କିଏ ସେ କହୁନା, ମୁଁ ଟିକେ ଜାଣେ।
କ'ଣ କହିଲୁ? ତତେ କହିବା କ'ଣ ନିହାତି ଦରକାର? ହାଁ, ସା ଗଲୁ ନା ଏଠୁ, ହାଁ? ଦେଖିବୁ ଏ।
ରୁହ ମ, ତମେ ଯେମିତି ହଉଛ ମୁଁ ତମ ଝିଅକୁ ଏଇ ସମୟ ନେଇକି ପଳଉଛି। ଆଉ ମୁଁ ଦେଖିନି, ଯାଉଛି ଯାଉଛି।
କୁଆଡ଼ୁ କ'ଣ ଚାଲି ଆସୁଛନ୍ତି, ମୋ ଝିଅକୁ ବାହା ହବ ଇଏ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି ମ। ଆରେ ବୁଢ଼ା ନ କହିଲା ନାହିଁ, ମୁଁ କହୁଛି ଶୁଣି ଦିଅନ୍ତୁ।
ଆଜି ଏଇଠି ମୁଁ ମାରିବି, ଏଇଠି ମାରିଦେବି ମଦ। ତୁ କାଦେଲା, ମୁଁ ତତେ ପିଇମି ବା, ତତେ ପିଇମି ମୁଁ। ଏବେ ଏଇଠି ଭୂତ ଫୂତ କୋଉଠି ଅଛନ୍ତି ନା କଣ? ଏବେ ବରଗଛ ଏଠି? ଆଁ, ଏ ବରଗଛ ଅଛି, ଭୂତ ଫୂତ ଏଠି ଅଛନ୍ତି। ଏ କାନ୍ଦଟା ବୋଧେ ସିଆଡ଼ୁ କୁଆଡ଼େ ଶୁଭୁଛି ନା କଣ ଆଉ? ଆରେ ଓଳମ ଭାଇ, ତମେ କଣ ପାଇଁ କାନ୍ଦୁଛ? ତମର କଣ ହେଇଛି?
କ'ଣ ଆଉ ହବ ଭାଇ, ସକାଳୁ ବହୁତ ମନ ଖୁସିରେ ଉଠି ମଦ ଟିକେ ପିଇବା ପାଇଁ କାଉଣ୍ଟରକୁ ଚାଲିଗଲି, ହେଲେ କ'ଣ ହେଲା?
କଣ ହେଲା କି? କଣ ମଦ ସରିଗଲା କି?
ନା ମ, ମଦ କାହିଁ ସରିବ? ପୃଥିବୀରେ ପାଣି ସରିଯିବ, କିନ୍ତୁ ମଦ ସରିବନି।
ହେଲେ କଣ ହେଲା?
ଆରେ ବାବୁ, ମୋ ବ୍ରାଣ୍ଡଟା ସରିଯାଇଥିଲା, ମାନେ ନମ୍ବର ୱାନ୍ଟା। ସେଥିପାଇଁ ଏଇଠି ବସି ମୋର କାନ୍ଦିବା ଛଡ଼ା ଆଉ କିଛି ନାହିଁ।
ତମେ ଏଇ କଥାରେ କାନ୍ଦୁଛ? ତମେ ଜମା କାନ୍ଦନି, ମୁଁ ଅଛି ନା।
ତମେ କ'ଣ ଛତୁଟା କରିବ ଯେ?
ଭାଇ, ମୋ ମନ ତୁମେ କିଣିନେଲ। ତୁମେ ବି ଯେମିତି ନମ୍ବର ୱାନ୍ ପିଅନ, ମୁଁ ବି ସେଭଳିଆ ନମ୍ବର ୱାନ୍ ପିଅନ। ସକାଳ ପୁରୁ ଯାଇକି ନମ୍ବର ୱାନ୍ ଗୋଟେ କିଣିକି ନେଇ ଆସିଛି।
କ'ଣ କହୁଛ ତମେ?
ତୁମେ ବ୍ୟସ୍ତ ହୁଅ ନା, ଆମେ ମିଶିକି ଏଇଟାକୁ ପିଇବା।
କ'ଣ କହିଲ? ମିଶିକି ପିଇବା?
ହଁ।
ଆଉ ଥରେ କୁହ।
ମିଶିକି ପିଇବା।
ତମେ ମହାନ ଭାଇ, ତମେ ମହାନ।
ମହାନ କ'ଣ କିରେ? ଗୋଟେ କଳାକାର କଥା ଗୋଟେ କଳାକାର ବୁଝେ, ଗୋଟେ ଗରିବର କଥା ଗରିବ ବୁଝେ। କ'ଣ ଗୋଟେ ମଦୁଆର କଥା କ'ଣ ମଦୁଆ ବୁଝିପାରିବନି? ଭାଇ, ସିଆଡ଼େ କ'ଣ ଚାହିଁଛ? ମୁଁ ବା ଏଇଠି ବଇଛି। ଚାଲ ଚାଲ, ଟିକେ ମାରିଦବା, ଚାଲ।
ହଁ, ରହି ହଉନି।
ଚାଲ ଚାଲ।
ଏ ଭାଇ, ଏ ତମେ ମୋର ମନଟା ଖୁସି କରିଦେଲ।
କୁହ।
ଆଜିଠୁ ତମେ ମୋର ପ୍ରଭୁ।
ମୁଁ ତମକୁ କଥା ଦଉଛି, ଏଇଠି କଥା ଦଉଛି, ଯେତେ ପ୍ରଳୟ ହେଇଯାଉ ପଛେ ତମକୁ ମୋ ଝିଅ, ମାନେ ତମକୁ ନୁହେଁ, ମୋ ଝିଅକୁ ତମ ପୁଅ ସହିତ ବାହାଘର କରେଇବି।
କରେଇବ ତ?
ହେଲା, କଥା ଦେଲି, ମୋ କଥା ପାଣିର ଗାର। ଓକେ?
ଓକେ।
ଆଉ ଗୋଟେ କଥା ଶୁଣ।
ହଁ, କୁହ।
ଯେତେ ଯାହା ହେଲେ ବି ମୋ ଝିଅ ତମ ପୁଅକୁ ବାହା ହବ।
ହବ।
ମୋ ଝିଅ କଣ କୁଆଡେ ପଳଉଛି?
ନା।
ଏଇମିତି ତାଙ୍କ ବାହାଘର ସେମାନେ ସ୍ଥିର କରିଥିଲେ। ବହୁତ ଶୁଣିଦେଲ ମ, ଚାଲନ୍ତୁ ଆମ ହିରୋକୁ, ମାନେ ଆମ କାହାଣୀର ହିରୋକୁ ଟିକେ ଦେଖିବା।
କୁଆଡ଼େ ଯାଉଛୁ କିରେ?
ବାପା, କାହିଁକି ସବୁବେଳେ ଏମିତି ଅନୁକୂଳଟା ମୋର ବିଗାଡ଼ୁଛ କହିଲ? ଗୋଟେ ବିଲେଇ ଭଳିଆ ମୁଁ ଯେତେବେଳେ ଗୋଟେ ଅନୁକୂଳରେ ଯାଉଛି, ଖାଲି ଡାକିବ।
ଆରେ, ମୁଁ କ'ଣ କଲି କିରେ?
ବାପା, ମୁଁ ଟିକେ ଖାଲି ଦରାଣ୍ଡିକି ଆସେ ଏଇଠୁ ବା।
କୁଆଡ଼େ ଯାଉଛୁ କହୁନୁ?
ଏଇ ମ ଟିକେ ବୁଲିକି ଆସେ ଶ୍ୱଶୁର ଘର।
ଆରେ, ତୋ ଶ୍ୱଶୁର ଘର କୁଆଡ଼େ କିରେ?
କ'ଣ ଯେ ବାପା, ତମେ ଜାଣିପାରୁନ? ସବୁ ନିଜେ ତ ଠିକ୍ କଲ। ମୁଁ ଟିକେ ଯାଉଛି ସେ କମଳି ଘରକୁ ଟିକେ ବୁଲିକି ଆସେ।
ହଉ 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 ହଉ।
ବାପା, ମୋ ବାହାଘରଟା ଟିକେ ଜଲ୍ଦି କରିଦଉନା। ତମେ ତ ଜାଣିଛ ମୁଁ ଆଉ ରହିପାରୁନି। କେତେ ଦିନ ସେ ଟକିଆଟା କୁଣ୍ଡେଇକି ଶୋଇମି କହିଲ?
ଓହୋ, ବ୍ୟସ୍ତ କାହିଁକି ହଉଛୁ? ଝିଅ ପା ପାଠ ପଢୁଛି, ପାଠ ପଢା ଶୋଇଲେ ବାହାଘର କଲେ ହବନି?
ହଉ ବାପା, ତମେ ଯାହା କରୁଛ କର, ଆଉ ମୁଁ ଟିକେ ଯାଉଛି ସେଠି, ମୁଁ ଟିକେ ମାରିକି ପଳେଇ ଆସେ। ଆଉ ଏପଟ ଧରି ବଇଥା, ଏଇଠି ଯାଉଛି।
ଆରେ ବାପା, ଉଠ ଉଠ।
ଓଟ ଓଟ କାଇଁ?
ଆରେ ବାପା, ଓଟ ନୁହେଁ, ଉଠ।
ନା ବାପା, ମୁଁ ଜମା ଉଠିମିନି। ମନେ ହେଉଛି ମୁଁ ତମ ସବୁବେଳେ ଏଇ ଚିଣ୍ଡା ଚକର ତଳେ ଶୋଇ ରହିବି।
ହଉ, ତମେ ଏଇଠି ପଡ଼ିକି ରହିଥାଅ, ମୁଁ ଯାଉଛି ଟିକେ ହାଟରୁ ବୁଲିକି ଆସେ।
ବାପା, ତମେ ହାଟକୁ ଯାଉଛ ଆଉ ତମେ, ହଉ ତମେ ଯାଅ, ମୁଁ ସେଟା ଘରେ ଏକାଟିଆ ଥିବ, ଆଉ ମୁଁ ଟିକେ ଯାଉଛି ଟିକେ ଦେଖିମି ଆଉ।
ଝିଅ? କୋଉ ଝିଅ ବାପା? ତମର କେବେ ଝିଅ ହେଲା କି?
ଆଉ ମୁଁ ତମ ଝିଅ କମଳି କଥା କହୁଥିଲି। ଆଉ ତମେ ତ ଜାଣିଛ, ଆଉ ପିଲାଟି ଦିନରୁ ମୁଁ ତାକୁ ନ ଦେଖିଲେ ମୋର ବା ଝାଡ଼ା ହୁଏନି।
ଆରେ ବାପା, ସିଏ କ'ଣ ଆଉ ଅଛି?
କ'ଣ ନାଇଁ? ମୁଁ ବି ବାପାଙ୍କୁ କହୁଥିଲି ଟିକେ ଜଲ୍ଦି କର, ମୋ କଥା କ'ଣ ସେ ଶୁଣିଲେ? ମୁଁ ଏବେ କ'ଣ କରିବି?
ଆରେ ବାପା, ସେ କୁଆଡ଼େ ଯାଇନି, ସେ କଲେଜ ଯାଇଛି ପଢ଼ିବାକୁ।
ଓହୋ ବାପା, ମୁଁ ତ ପୁରା ଡରି ଯାଇଥିଲି। ଆଉ ବାପା, ବାପା ଆମ ଆଉ କେତେ ଦିନ ଏମିତି ତାକୁ ପଢ଼ଉଥିବ କହିଲ? ଆଉ ଏବେ ଆମ ବାହାଘରଟା କରେଇଦିଅ। ସତ କଥା କହୁଛି ବାପା, ମୁଁ ଆଉ ସମ୍ଭାଳି ପାରୁନି।
ହୋ ପୁଅ, ତମକୁ ଜମା ପାରି ହବନି ଆଉ। ତମେ ଯାହା ହଉଛ ନା, ତମେ ଏମିତି ଛାନିଆ କାହିଁକି ହଉଛ? ମୋ ଝିଅ କ'ଣ କୁଆଡ଼େ ପଳଉଛି? ଆରେ ବାପା, ବାହାଘର ବୟସ ବା ଏବେ 21 ହେଲାଣି, ତମେ କାହିଁ ଛାନିଆ ହଉଛ? ତମେ ଜମା ବ୍ୟସ୍ତ ହୁଅନି, ତମେ ମୋର ଜ୍ୱାଇଁ ହବ, ମୁଁ ତମର ଶ୍ୱଶୁର ହେବି। ମୋ ଝିଅଟା ଭାରି ସଂସ୍କାରରେ ବଢ଼ିଛି, ମୋ ଝିଅ କ'ଣ କୁଆଡ଼େ ପଳଉଛି? ହଉ ହଉ ବାପା, ତମେ ଏଇଠି ଥାଅ, ମୁଁ ଯାଉଛି ହାଟରୁ ଟିକେ ଆସେ। ଆଁ।
ହଉ, ଏଇ ବାଟ ମୋ କମଳି ଫେରିବ ପା, ଏଇଠି ବସିମି, ଆଇଲା ବେଳକୁ ଟିକେ ଦେଖିଦେବି କ'ଣ। ବାବା।
ବାପା ବସିଛ? ହଁ, ବସ ବସ, ତମେ ଜମା ଟେନସନ୍ ନିଅନି, ମୋ ଝିଅ କ'ଣ କୁଆଡ଼େ ପଳଉଛି?
ଶଳା ବୁଢ଼ା ଏଇଭଳିଆ କହି କହିକି ମୋର ବି ବୟସ ଗଡ଼େଇ ଦେଲାଣି, ବାଳ ପାଚିଗଲାଣି। କମଳି ପ୍ରେମିକାର ବାଡ଼ି ଆଡ଼େ ବିଛୁଆତି ବାଇ ଡଙ୍କ।
ବି କିଛି କହୁନି, ପଳେଇଲା। ହଉ ଯାଉ, ଆଜି ନୁହେଁ ତ କାଲି ନିହାତି କହିବ। ଯାଉ, ମୁଁ ମୋ ଘରେ ଅଛି, ତୁ ତ ଘର। ମୋ ବୟସ ଗଡ଼େଇ ଗଡ଼େଇ ତୋ ବାପ ମାଇଲାଣି ଲୋ। ତୁ ଯାଉଛୁ ଯା, କିଛି ଫରକ ପଡ଼ିବନି, ପାଚି ଯାଉ ଯା।
ମନଲୋଭା ମୁହଁ ତୋର ଯେବେ ଯେବେ ଦିଶେ।
କମିଳି, ଆଉ ଗୋଟେ କଥା ଥିଲା।
କ'ଣ ଯେ ତମେ ମତେ ଫଲୋ କରୁଛ, ମତେ ଭାରି ଲାଜ ଲାଗୁଛି।
ଏତେ ଲାଜ କଲେ କ'ଣ ହବ? ତମେ କ'ଣ ଜାଣିପାରୁନା ମୁଁ ତମକୁ କାହିଁକି ଫଲୋ କରୁଛି?
ଜାଣିଛି ବୋଲି ତ ଲାଜ କରୁଛି।
ତାହେଲେ ତମେ ଜାଣିଛ। ଏଇ ପଟିଗଲା ବି, ମୋ ବାଟ ବି ଫିଟିଗଲା। ତାହେଲେ କ'ଣ କହୁଛି ଶୁଣ। ମୁଁ ତମକୁ ବହୁତ ଭଲ ପାଏ, ମାନେ I love you.
ମାନେ ମୁଁ ବି I love you.
Kamali, I love you. ସପନଟା ଦେଖୁଥିଲି, ସତ ବି କରିଦବା। ହଉ, ମୁଁ ଯାଇକି ବାହାରେ ବୁଲି ଆସେ।
ଶ୍ୱଶୁର ବେ, ଶଳା ଶ୍ୱଶୁର, ଶ୍ୱଶୁର ବେ, ବେ ଶଳା ଘରୁ ବାହାର ଜଲ୍ଦି। ଶଳା ଗୋଟେ ନାଟକ ଲଗେଇଛୁ, ବାହାର ବେ। ବହୁତ ହେଇଗଲା, ଏବେ ତୋ ଝିଅକୁ ତୁ ବାହାର କର।
ଓହୋ, ଏ ଜୋଇଁ ପୁଅ ପୁରା ବ୍ୟସ୍ତ ହେଇଯାଉଛନ୍ତି, ସତେ ଯେମିତି ଡେଲିଭରି ପେସେଣ୍ଟ। ଆରେ ପୁଅ ବ୍ୟସ୍ତ ହେଲେ କ'ଣ ଚଳିବ? ଆରେ ମୋ ଝିଅ କ'ଣ କୁଆଡ଼େ ପଳଉଛି?
ଶଳା ବୁଢାକୁ ଆଜି ମୁଁ ମାରିଦେମି। ଛାଡ଼େ ମତେ। ଶଳା ବୁଢା କଣ କହିଲା ନା ମୋ ଝିଅ ପଳଉଛି। ଶଳା ଅଛି ଆଉ ନେଇକି କୁଆଡେ ପଳେଇଲାଣି।
କ'ଣ? ନା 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 ନା, ମୋ ଝିଅ ଏମିତି ହେଇପାରେ ନା। ତମେ ଇଆଡ଼ୁ ସିଆଡ଼ୁ କ'ଣ କହୁଛ ମ?
ଟିକେ ଟିକେ ତୁ ଛାଡ଼େନି ଧନ, ଟିକେ ଟିକେ ଛାଡ଼େନି। ତୁ ଯେମିତି ଫ୍ରି ଟିକେଟ କରିକି ଆଇଛୁ ଯାତ୍ରା ଦେଖିବା ପାଇଁ, ଶଳା କଣ ହେଇଛି କହୁନୁ ତାକୁ, ବୁଢାକୁ କହ ଟିକେ।
କହୁଛି କହୁଛି କହୁଛି।
କହ।
କମଳି ଆଉ ମୋ ନାଁ ରଙ୍ଗିଲା। ଆଉ କମଳିକି ଏମିତି କେମିତି ଛାଡ଼ିଦେବି? ଆଜି ଏଇପଟେ ଯିବ, ଅପରଟା ମାରିଦେବି। ଆଉ ଆଇଲା ନା ଆଇଲା ଲୋ। ଆଲୋ ରହଲୋ। ଓ ତୁ ମତେ ମାଇଲୁ, ମତେ ମାଇଲୁ।
ହେ, ତୁ ଯଦି ଏମିତି ଭିଲେନ୍ ଭଳିଆ ମୋତେ ପଟେଇବୁ, ମୁଁ ଟୋଟାଲି ପଟିବାର ନାହିଁ। ଯଦି ଟିକେ ରୋମାଣ୍ଟିକ୍ ଷ୍ଟାଇଲରେ ହବୁ ତାହେଲେ ଠିକ୍ ଅଛି।
हीरो अभी तो हीरो ठीक है जी। कमली, मुझको तो पहली बार पहली नज़र में हो गया था प्यार, मुझको तो पहली बार पहली नज़र में हो गया था प्यार। बदकिस्मत साले को देखो अभी तक करना पड़ रहा है इंतज़ार। किसी ने कहा है कि सब्र का फल मीठा होता है, किसी ने कहा है कि सब्र का फल मीठा होता है, मेरा क्या होगा? तो सब्र तो मैंने भी किया है, तुम्हारा जवाब हाँ ही होगा।
ହଁ, ଏବେ ମୁଁ ପଟିଗଲି।
ଆଉ ରୁହ ରଖ, ସଇଲାଣି। ଆହୁରି ତିନିଟା ଆଜି ଶୁଣୁନା।
ଥାଉ ଥାଉ ଥାଉ, ଆଉ ମୋ ଦରକାର ନାହିଁ, ମୁଁ ସେ ଗୋଟିଏରେ ପଟିଗଲି। ଥାଉ ଥାଉ, ଆଉ ତିନିଟା ମୋତେ ଶୁଣିବା ଦରକାର ନାହିଁ, ମୁଁ ଗୋଟିଏରେ ପଟିଗଲି।
ଆରେ କାଲି ରାତି ଅନିଦ୍ରା ହେଇକି ଚାରିଟା ଶାୟରୀ ଲେଖିଥିନି, ମାତ୍ର ଗୋଟିଏ ଶୁଣିଛୁ, ଗୋଟିଏରେ ପଟିଯିବୁ ନା? ହଉ ଛାଡ଼, ଭାଗ୍ୟ।
ହଉ ହଉ, ଚାଲ ଚାଲ। ତମେ ଖାଲି ଷ୍ଟାଇଲ୍ ମାରିକି ଚାଲି ଆସ। ଏପଟେ କ'ଣ ହେଲାଣି ଜାଣିଛ?
କ'ଣ ହେଲାଣି?
ବାପା ମୋ ବାହାଘର ଆଉ ଜଣଙ୍କ ସହିତ ଠିକ୍ କରିଦେଇଛନ୍ତି, ଆଉ ସେ ଟୋକା ମୋ ପଛରେ ପୁରା ହାତ ଧୋଇକି ପଡ଼ିଛି।
ଆଉ ମତେ ଦିନ ସାରା ପୁରା ଇରିଟେଟିଂ ଲାଗୁଛି ତା ପାଇଁ।
ଆ ହାତ ଧୋଇକି ପଡୁଛି, ଭଲ କଥା। ଏବେ ତ କରୋନା ଟାଇମ୍, ହାତ ଧୋଇକି ପୁଣି ଅସୁବିଧା କ'ଣ?
ତମର ଖାଲି ମଜାକ। ତମେ କିଛି କରିବ କି ନାହିଁ କହିଲ?
ଓ ରାଗନି ରାଗନି, କରିବା କରିବା। ତମେ ବ୍ୟସ୍ତ କାହିଁ ହଉଛ? ମୁଁ ଅଛି ନା। ତମ ବାପା ଆଉ କୋଉ ପୁଅ ସହିତ ଠିକ୍ କରିଥାନ୍ତୁ। ଆମେ ଚାଲିଲା ଫୁରରେ ହେଇଯିବା।
ସତ? ଆରେ ଷ୍ଟାର୍ଟ କେମିତି ହବ? ଏଇଟା ଗାଡି ନୁହେଁ, ଏଇଟା ସାଇକେଲ। ଚାଲ ଜଲ୍ଦି।
ସତ, ମୁଁ ଟିକେ ଅଧିକ ଭାବି ଦେଇଥିଲି।
ପେଡଲେ ମାରି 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 ମାରି, ପାଦର ପାରାଗନ ଗଲା ଘୋରି ଗଲା ଘୋରି, ପେଡଲେ ମାରି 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 ମାରି।
ଏଇ ସବୁ କଥା ମୁଁ ଥିଲି ବୋଲି ସିନା ଜାଣିଲି, ଆଉ ବାଳଟା ଥିବ ଯେ ଟୋକା ସୁନି ପାମ୍ପୁଡ଼ି ଖାଇବ।
ମୁଁ ଭାସି ଗଲି, ବର୍ବାଦ ହେଇଗଲି। ମୋ ପଛରେ ଏତେ ସବୁ ଘଟଣା ଘଟୁଥିଲା।
ଶଳା ବୁଢା, ଶଳା କହିଲି ମୋ ବାହାଘର ଜଲ୍ଦି କର। କଣ କହିଲା ଜାଣିଛୁ ନା? ବୁଢା କଣ କହିଲା ଶୁଣୁ। ମୋ ଝିଅ କଣ ପଳଉଛି, ମୋ ଝିଅ କଣ ପଳଉଛି, ମୋ ଝିଅ କଣ ପଳଉଛି, ଆଉ କଣ ଅଛି ବା ନେଇକି ଗଲାଣି। ଆଜି ତାକୁ ଛାଡ଼ିବିନି, ସିଏ ମରିବ ନହେଲେ ମୁଁ ମରିବି। ଦେଖ କରୁଛି।
ଓହୋ, ଏ ଟୋକା ମତେ ମାରି ଦେଇଥାନ୍ତା ରେ। ଓହୋ, ହଁ ଭାଇ, ଟିକେ ରୁହ। ଆସିଲା ଆସିଲା। ଭାଇମାନେ ଶୁଣନ୍ତୁ, ସରକାର କହିଲା 21 ବର୍ଷ ଯାଏଁ ବାହାଘର ହବନି। ମୁଁ ଭାବିଥିଲି ମୋ ଝିଅଟାକୁ 22 ବର୍ଷରେ ବାହାଘର କରେଇବି। ହେଲେ 21 କ'ଣ, 18 କ'ଣ, 16-17 ବର୍ଷରୁ ତ ଝିଅମାନେ ପଳଉଛନ୍ତି। 21 ଯାଏଁ କ'ଣ ଅପେକ୍ଷା କରିବି? ହଁ, ଏ ରୁହ ବେ, କୁଣ୍ଡେଇ କାଣ୍ଡେଇ। ଶୁଣ, ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ନା କଣ କହୁଛ?
ଜମା ଭୁଲିବେନି ଆଜ୍ଞା।
ଭାଇ ଭାଇ।
ହଁ, ରହ, ରହ, ସିଏ କ'ଣ ଗୋଟେ କହିବ।
ପେମେଣ୍ଟଟା କରିଦିଅନ୍ତୁ, ମୁଁ ଜଲ୍ଦି ଟ୍ରାକ୍ଟରଟା ନେଇ ଘରକୁ ଯିବି।
କ୍ୟାମେରା ବନ୍ଦ କର।
ହଁ।
ପେମେଣ୍ଟ ନଉଛି, ଚାଲ ବେ ତୁ ଚାଲ, ପେମେଣ୍ଟ।